19ରେ ପଡ଼ିଥିଲା ଭୋଟ, 20ରେ ଚାଲିଗଲା ଜୀବନ। ୟୁପି ମୁରାଦାବାଦ ବିଜେପି ସାଂସଦ ପ୍ରାର୍ଥୀ କୁଁୱର ସର୍ବେଶ ସିଂଙ୍କର ହୃଦଘାତରେ ମୃତ୍ୟୁ। ମୁରାଦାବାଦ ଆସନରୁ ବିଜେପି ଲୋକସଭା ପ୍ରାର୍ଥୀ କୁଁୱର ସର୍ବେଶ ସିଂଙ୍କର ଶନିବାର ହୃଦଘାତରେ ପରଲୋକ ଘଟିଛି। ତାଙ୍କୁ 72 ବର୍ଷ ବୟସ ହୋଇଥିଲା ଏବଂ ଏପ୍ରିଲ 19ରେ ତାଙ୍କ ଆସନରେ ମତଦାନ ହୋଇଥିଲା। କୁହାଯାଉଛି ଯେ ଦୀର୍ଘ ଦିନ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା ଏବଂ ଭୋଟ ଦେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। କୁଁୱର ସର୍ବେଶ ସିଂ 22 ଡିସେମ୍ବର 1952ରେ ୟୁପିର ରତୁପୁରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ବ୍ୟବସାୟୀ ଥିଲେ ମଧ୍ୟ ସର୍ବେଶ ସିଂ କମ୍ ବୟସରେ ରାଜନୀତିରେ ପ୍ରବେଶ କରିଥିଲେ। ସେ 1991ରୁ 2007 ଏବଂ 2012ରୁ 2014 ପର୍ଯ୍ୟନ୍ତ ୟୁପିର ଠାକୁରଦ୍ୱାର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ପାଞ୍ଚ ଥର ବିଧାୟକ ହୋଇଥିଲେ। କୁହାଯାଉଛି ଯେ ନିର୍ବାଚନ ପ୍ରଚାର ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନେକ ଥର ଖରାପ ହୋଇଯାଇଥିଲା। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ସତ୍ୟପାଠ ଅନୁଯାୟୀ ତାଙ୍କ ପାଖରେ 16 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ବାପାଙ୍କ ଟ୍ରଷ୍ଟ ଜରିଆରେ ଅନେକ କଲେଜ, ସ୍କୁଲ ଏବଂ ଚାଷ ଜମି ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।